ରୋଗୀ ବଢ଼ୁଛନ୍ତି, ଆମେ ଚାରିଆଡ଼େ ସାହାଣମେଳା କରିଦେବା। କେବଳ ଜଗନ୍ନାଥ ରଥ ପୋଲିସ ସେବାୟତ ଯେମିତି ଗଲାଥର କରିଥିଲେ, ଏଥର ସେଇଆ କରନ୍ତୁ, ପରମ୍ପରା ବଞ୍ଚୁ। ପ୍ରସିଦ୍ଧ ରଥ, ତାକୁ ତମେ ତୁଳନା କରିବ ବାରିପଦାରେ, ଫୁଲବାଣୀରେ କି କେନ୍ଦ୍ରାପଡ଼ାରେ, ଗୋଟା କଥା ଇଏ ସୁନ୍ଦରଗଡ଼ରେ, ସେ କଥା ଠିକ ହବନି। ରୋଗ ବଢୁଛି ଓଡ଼ିଶାରେ। ଆଜି ଭୁବନେଶ୍ୱରରେ 500 ଉପରେ କମୁଥାନ୍ତା, ତାହେଲେ ରଥ ଚାଲନ୍ତା। ରୋଗୀ ବଢ଼ୁଛନ୍ତି, ଆମେ ଚାରିଆଡ଼େ ସାହାଣମେଳା କରିଦେବା ନା। ଇଏ ବିଶ୍ୱ ପ୍ରସିଦ୍ଧ ରଥ, ଜଗନ୍ନାଥ ରଥକୁ ଅନ୍ୟ ତୁଳନା କରନି। ରଣପୁର ରଥ ଚାଲିବ, ଭୁବନେଶ୍ୱରରେ ଆମେ 60ଟା ଇସ୍କନ ସହ 60ଟା ରଥ ଚାଲେ, ଚାଲିବ। ସାରା ଓଡ଼ିଶାରେ ହଜାର ହଜାର ରଥ ଚାଲେ, ଚାଲିବ। ସେ ସିଷ୍ଟମ କରା ଯାଉ। ମୋ ନିଜର ମତ ହଉଛି ଓଡ଼ିଶା ସରକାରଙ୍କୁ। କେବଳ ଜଗନ୍ନାଥ ରଥ ପୋଲିସ ସେବାୟତ ଯେମିତି ଗଲାଥର କରିଥିଲେ, ଏଥର ସେଇଆ କରନ୍ତୁ, ପରମ୍ପରା ବଞ୍ଚୁ। ଆରଥରକୁ କୋଭିଡ ଯଦି ଚାଲି ଯାଇଥିବ, ଚାରିଆଡ଼େ ରଥ ଚାଲିବ।